ଓମ୍ ଜୟ ମା ମହାଲକ୍ଷ୍ମୀ। ଭଗବତୀ ମହାଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀଙ୍କର ଦେଉଲ ଆଗମନ ଓ ଜଗନ୍ନାଥଙ୍କ ଦ୍ଵାରବାରଣ ଶେଷଭାଗ। ସାମନ୍ତେ ସେହିପରି ଗୁଣ ପାଇଅସି ଜଗନ୍ନାଥ କଥାକୁ କହି କୋପ ଭରି ମହାଲକ୍ଷ୍ମୀ ତାହାଙ୍କୁ ବୋଇଲେ, ଶୁଣିବା ହେଉ ହେ ଭାବଗ୍ରାହୀ। କୁହା ରଙ୍ଗେ ଚଣ୍ଡାଳ ଘରେ ମୁହିଁ ଭୋଗରାଇ ଦିଅ ହରି ଚଣ୍ଡାଳ ବିତରୁ। ସିଂହାସନ କୁହ ପୁଣ୍ୟ ରୂପ ଜାତି କୁଳ ଭଗବତ ହେତୁ ତୁମରି ଯାଇ ଭକ୍ତ ହୋଇ। ତୁମ ଜାତି ଅଛି କଣା ଅଛି କି ଗୋସାଇଁ ପଦାରେ ପକାଅ ଯେନ ମୋର ଆଇ ଆଣ। ତୁମ୍ଭ ବେଦ ଖୋଲି ସ୍ଥିର ହୋଇ ଶୁଣ। କି କହିବି ଜାତି ତବ ହସ ହିମାଳୟୀ। ଗଉଡ଼ଙ୍କ ଘରେ ତୁମେ ଥିଲ ଦୁଇ ଭାଇ। ନୀନା ନାମେ ଶଶୀ ପୁତି ହେ ଜାତିର ଗୋଲକ। ତାହା ଘରେ ତୁମେ ପରା କର ଅନ୍ନ ପାକ। ତଳ କରି ଯାଇଥିଲ ହସ୍ତିନା ନଗର। ଭୁଞ୍ଜିଥିଲ ଅନ୍ନ ପରା ବିଦୁରର ଘର। ଜରା ଶବରକୁ ମନେ ପଡ଼େ କି ତୁମ୍ଭର। ପୂଜିବା ତୁମକୁ ରଖି ବର୍ଷ 10 12। ଫଳମୂଳ ଖୋଜି ଆଣି ଅରଣ୍ୟ ମଧ୍ୟରେ। ସେ ଫଳମୂଳ ପୂଜା ଚାଖଇ ଆଗର। ଆଲୋକ ରଖି ପିତା କଷା ପରି ଫଳ। ଭୁଞ୍ଜାଇ ତୁମକୁ ଯାହା ଶାଶ୍ୱତ କେବଳ। ତେଣୁ ତୁମ୍ଭେ ଦୁଇ ଭାଇ ଶବର ଭିତରୁ। କେମନ୍ତେ ଯେ ପ୍ରଭୁ ଶ୍ରୀ କଥା ପାଶୋରିଲ। ପାତକୀ ହୋଇଣ ନିଜେ ନିର୍ଦୋଷୀ ପ୍ରାୟ। କିମ୍ବା ପାପ ପୁଣ୍ୟ ନାହିଁ ବିଚାର ମନର। ଭଞ୍ଜା ଅପବାଦ ସିନା ପ୍ରତି ଦିଶ ହୋଇ। ସାମାନ୍ୟ ଦୋଷରେ ହୁତ ନ ତେଜଇ କେହି। ଆଗ ପଛ ସବୁ କୃପା ନ କରି ବିଚାର। କେମନ୍ତେ କହୁଛ ବାରମ୍ବାର ତୁଳାହାର। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ତୁମ୍ଭ ଥାଇ ଆଉ ଆମ୍ଭ ପ୍ରୟୋଜନ ନାହିଁ। ଆଉ ଏକ କଥା ମୋ ମୁଖରୁ ଥାଉ ଶୁଣି। ମାଳେ ମାଳେ ପରିମିତ ହେବୁ ଆମ୍ଭେ ପୁଣି। ଏହା ଶୁଣି ମହାଲକ୍ଷ୍ମୀ ବୋଲନ୍ତି ବଚନ। କହିଲେ ମୋ କିଛି ନାହିଁ ପ୍ରୟୋଜନ। ମୋ ପିତା ବରୁଣ ଈଶ୍ୱର ଅଧିକାରୀ। ଯାଉ ବସି ଏବେ ମୁହିଁ ଯିବି ତାଙ୍କ ପୁରୀ। ଆହେ ପ୍ରଭୁ ତୁମ୍ଭର ସକଳ ଅଳଙ୍କାର। ମୋ ଦେହରୁ କାଢ଼ି ନିଅ ଆସିଣ ସତ୍ୱର। ପୁଣି କୋଶରେ ବୁଲିବ ଲକ୍ଷ୍ମୀ ଚାଲିଗଲା। ଲକ୍ଷକ ଟଙ୍କାର ଅଳଙ୍କାର ଘେନିଗଲା। ଏହି ଅପବାଦ କୋଶରେ ନ ଦିଅ ମୋତେ। ତୁମ୍ଭ ଅଳଙ୍କାର ମାନ ନିଅ ବସି ଯେତେ। ତାହା ଶୁଣି ଜଗନ୍ନାଥ ବୋଲନ୍ତି ଆମର। ଭାଇ ଆର ଦେହେ ଥାଇ ଯେଉଁ ଅଳଙ୍କାର। ସ୍ୱାମୀ ହୋଇ ତାହା ପତି ଫେରାଇ ନିଅ। ସେ ଅଳଙ୍କାର ଆମ ଦରକାର ନାହିଁ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁଙ୍କ ଚାହିଁ। ଅଳଙ୍କାର ଏ ସ୍ୱାମୀର ଅଧିକାର ଜାଣ। ମୋ କଥା ମନ ଦେଇ ଶୁଣ ଭାବଗ୍ରାହୀ। ମୁହିଁତି ତୁମ୍ଭ ଅଟେ ପ୍ରଥମ ବିବାହୀ। ପଶେ କହିବ ନାହିଁ କି ଲକ୍ଷ୍ମୀ ଭये ଥିଲା। ଲକ୍ଷକ ଟଙ୍କାର ଅଳଙ୍କାର ନେଇଗଲା। ଏମନ୍ତ ଆଖ୍ୟାତେ ମୁହିଁ ନ ପାରିବି ସହି। କୃପା କରି ଅଳଙ୍କାର ଦିଅ ବାହୁରେ।